ହ୍ୟାଲୋ ବଚ୍ଚୋ, ଆଜି ଆମେ ପଢ଼ିବା କ୍ଲାସ୍ ଏଇଥର ହିଷ୍ଟ୍ରିକୁ ଫାର୍ଷ୍ଟ ଚାପ୍ଟର ହିଁ। ଆମେ ଆଜି ପାର୍ଟ 3କୁ ଷ୍ଟାର୍ଟ କରିବା। ତ ଆଜି ଆମେ ପଢ଼ିବା ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ ବିଷୟରେ ଆମେ ଆଜି ପଢ଼ିବା। ତ ଏଠି ମୁଁ ଆଗରୁ ହିଁ କହିଛି, ଯଦି ଆମେ ଏମିତି ପାରାରେ ଅନୁସାରେ ପଢ଼ିବା ତ ଆମକୁ କମ୍ ମନେ ରହିବ। ତେଣୁ ମୁଁ ଏଠାରେ ଫ୍ଲୋ ଚାର୍ଟ ଅନୁସାରେ ମଧ୍ୟ କିଛି କରିଦେଇଛି। ତ କ'ଣ, ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କ ବାଣିଜ୍ୟ କାରବାର ସ୍ଥଳଭାଗ ଓ ଭାଗ ମଧ୍ୟରେ ଚାଲିଥିଲା। ତ ଆମେ ଯଦି ୟୁରୋପ ଦେଖିବା, ଆମେ ଯଦି ଏଇଟା ୱାର୍ଲଡ ମ୍ୟାପ୍ ନେବା, ୱାର୍ଲଡ ମ୍ୟାପ୍ ଏଇଟା ଦେଖ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଇଏ ହେଉଛି ଆମ India, Europe, Africa and Asia. ତ ଇଏ ହେଉଛି ଆମ ୟୁରୋପ, ଠିକ୍। ଏ ୟୁରୋପ ଆଉ ଇଣ୍ଡିଆ ସହିତ ଆମର ସ୍ଥଳରେ ବି ମଧ୍ୟ ଚାଲିଥିଲା। ସ୍ଥଳ ମାନେ ଆମେ ବୁଝୁଛେ, ସ୍ଥଳ ବୁଝିପାରୁଛୁ, ଆଉ ଜଳ ମତଲବ ସମୁଦ୍ରରେ ମଧ୍ୟ ହେଉଥିଲା। କ'ଣ, ଇଣ୍ଡିଆ ସହିତ ସେତେବେଳେ ବାଣିଜ୍ୟ କାରବାର ଜଳପଥ, ସ୍ଥଳପଥରେ ଚାଲିଥିଲା। ଆରବୀୟ ବାଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମରେ ବଣିକମାନଙ୍କୁ ବିକ୍ରି କରୁଥିଲେ। ଯେଉଁ ଆରବର ବାଣିକମାନେ ଥିଲେ, ସେମାନେ ଭାରତରୁ ଜିନିଷ ନେଇକି କ'ଣ କରୁଥିଲେ? ରୋମରେ ବିକ୍ରି କରୁଥିଲେ। ରୋମୀୟ ବଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ସେଗୁଡ଼ିକ ବିକ୍ରି କରୁଥିଲେ। ଆଉ ରୋମର ଯେଉଁ ବଣିକ ଗୁଡ଼ିକ ଥିଲେ, ସେଗୁଡ଼ା କ'ଣ କରୁଥିଲେ? ନେଇକି ପଶ୍ଚିମ ୟୁରୋପରେ, ଠିକ୍, ଏ ହେଉଛି ପୂର୍ବ, ଏ ପଶ୍ଚିମ, ଏଇ ଏରିଆରେ ସେମାନେ କ'ଣ କରୁଥିଲେ? ଚଢ଼ା ଦରରେ ସେଗୁଡ଼ାକୁ ବିକ୍ରି କରୁଥିଲେ। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପୋଲ ଅଧିକାର କଲା ପରେ ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ତ ଆମେ ଯଦି ଏଠି ବୁଝିବା, ଏଇ ଏରିଆରେ କ'ଣ ଅଛି? କନଷ୍ଟାଣ୍ଟିନୋପଲ, ଠିକ୍, ଇସ୍ତାନବୁଲ। ଆମେ ଏଠି ଆଗକୁ ପଢ଼ିବା ଆଧୁନିକ ଯୁଗର ଇସ୍ତାନବୁଲ। ଏଇ ଏରିଆରେ ଯେତେବେଳେ କ'ଣ କରିଥିଲେ, ତୁର୍କୀ ଯେତେବେଳେ ତାକୁ ଅଧିକାର କରିନେଇଥିଲେ, ତ ସେତେବେଳେ ୟୁରୋପ ଆଉ ଇଣ୍ଡିଆ ସହିତ ବାଣିଜ୍ୟ କାରବାର ଠିକ୍ସେ ହେଇପାରିନଥିଲା, ଠିକ୍, ବାଧାପ୍ରାପ୍ତ ହୋଇଥିଲା। ସେମାନେ ଏ ଏରିଆରେ ସେମାନଙ୍କୁ ଯିବା ପାଇଁ ମନା କରିଦେଇଥିଲେ। ତେଣୁ ସେମାନେ ଭାରତରେ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତକୁ ଆସି ୟୁରୋପୀୟମାନଙ୍କ ଉଦ୍ଦେଶ୍ୟ ସଫଳ କରିଥିଲେ। ଫାଷ୍ଟ କେଉଁମାନେ ଆସିଥିଲେ ନା, ଫାଷ୍ଟ ଆସିଥିଲେ ପର୍ତ୍ତୁଗୀଜ ମାନେ। ତ ଆମେ ଏଇ ଚାର୍ଟ ଦେଖିବା ଯଦି, ୟୁରୋପୀୟମାନେ ଭାରତକୁ କ'ଣ ବାଣିଜ୍ୟ କରୁଥିଲେ ଜଳପଥରେ, ସ୍ଥଳପଥରେ। ଆରବୀୟ ବଣିକମାନେ ଯେଉଁ ଥିଲେ, ସେମାନେ ଭାରତ ଜିନିଷ ନେଇକି କୋଉଠି ବିକୁଥିଲେ? ରୋମରେ ବିକ୍ରି କରୁଥିଲେ। ଆଉ କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ ଚାଲୁଥିଲା। 1453 ମସିହାରେ ତୁର୍କୀ ମାନେ କ'ଣ କରିଥିଲେ? କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ, ଯେଉଁଥିରେ ଭାରତ ୟୁରୋପ ବାଣିଜ୍ୟ, ୟୁରୋପ ସହିତ ବାଣିଜ୍ୟ କାରବାର କ'ଣ ହେଇଥିଲା? ବାଧାପ୍ରାପ୍ତ ହେଇଥିଲା, ଠିକ୍। ନେକ୍ସଟ ଆମେ ପଢ଼ିବା ପର୍ତ୍ତୁଗୀଜ ବିଷୟରେ। ଆମେ ପଢ଼ିବା ପର୍ତ୍ତୁଗୀଜ କ'ଣ। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଉତ୍ତମାସା ଅନ୍ତରୀପ ପାର ହେଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟରେ ପହଞ୍ଚିଥିଲେ। ସେମାନେ 1497 ମସିହାରେ ପର୍ତ୍ତୁଗୀଜରୁ ବାହାରିଥିଲେ, ଠିକ୍, ପର୍ତ୍ତୁଗୀଜରୁ ବାହାରିଥିଲେ। 11 ମାସ ପରେ ସେମାନେ ଆସିକି ଆମ ଇଣ୍ଡିଆର କାଲିକଟ ଠାରେ ପହଞ୍ଚିଥିଲେ। ଏ କେରଳର ଏଇଠି ଅଛି କାଲିକଟ। ଯଦି ଆମେ ଏଇ ମ୍ୟାପ୍ରେ ଦେଖିବା, ତାହେଲେ ଇଏ ହେଉଛି ତୁମର କାଲିକଟ, ଠିକ୍, ଇଏ ହେଉଛି କାଲିକଟ। ଏଇ ଏରିଆରେ ସେମାନେ ପହଞ୍ଚିଥିଲେ। କାଲିକଟରେ ସେମାନେ ପହଞ୍ଚିଥିଲା ପରେ କାଲିକଟରେ ଜଣେ ରାଜା ଥିଲେ, ଯାହାଙ୍କ ନାଁ ଥିଲା କ'ଣ? ଜାମୋରିନ, ଠିକ୍। ଜାମୋରିନ ଉପାଧ୍ୟାୟ ଜଣେ ହିନ୍ଦୁ ରାଜା ଥିଲା। ଏହି ଅଞ୍ଚଳରେ ସେ ଶାସକ ଥିଲେ। ତ ତାଙ୍କ ସହିତ ତାପରେ ସେ ଅନୁମତି ମାଗି, ପର୍ତ୍ତୁଗୀଜର ଯେଉଁ ନାବିକ ଭାସ୍କୋଡାଗାମା, ସେ ଅନୁମତି ନେଇ ସେଠାରେ ସେମାନେ ବାଣିଜ୍ୟ କାରବାର ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ। ସେ ଭାରତରେ ଗୋଆ, ଡାମନ ଓ ଡିଉ, ସାଲଭେଟ ବେସିନ୍, ବମ୍ବେ, ହୁଗୁଳି ପ୍ରଭୃତିରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ସେ କୋଉଠି କୋଉଠି କୋଠି ନିର୍ମାଣ କରିଥିଲେ? ଗୋଆ, ଡାମନ ଡିଉ, ସାଲଭେଟ ବେସିନ୍, ବମ୍ବେ, ହୁଗୁଳି। ତ ଏଠି ଆମେ ଦେଖିଦେବା କ'ଣ, ଗୋଆ, ଡାମନ ଡିଉ, ବେସିନ୍, ଠିକ୍, ଏ ଅଞ୍ଚଳରେ ସେମାନେ। ଆଉ କ'ଣ, ଏଠି ବେଙ୍ଗଲରେ ଅଛି ଏଠି ହୁଗୁଳି। ଏ ହୁଗୁଳିରେ ମଧ୍ୟ ସେ କ'ଣ କରିଥିଲେ? ତାଙ୍କର ଯେଉଁ କୋଠା ସେମାନେ ନିର୍ମାଣ କରିଥିଲେ। ଭାରତର ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତି ହୋଇଥିଲେ। ପ୍ରଥମ ଗଭର୍ଣ୍ଣର 1505 ମସିହାରେ ଆସିଥିଲେ, ତାଙ୍କ ନାଁ ଥିଲା ଆଲବୁକର୍କ। ସେ ବିରାଟ ନୌଶକ୍ତି ଗଠନ କରିଥିଲେ, ଠିକ୍। ସପ୍ତଦଶ ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃଦ୍ଧି କରି ଅନ୍ୟ ଦେଶର ବାଣିଜ୍ୟ ତୀରକୁ ଲୁଣ୍ଠନ କରି ନିଜର ବ୍ୟବସାୟରେ ପ୍ରସାର କରି ଚାଲିଲେ। ତାପରେ ସେମାନେ ଧୀରେ ଧୀରେ ସମସ୍ତଙ୍କର ଯେଉଁ ଆଉ ଯେଉଁମାନେ ଜଳରେ ମଧ୍ୟ ବଣିକ ବାଣିଜ୍ୟ କରୁଥିଲେ, ସେମାନଙ୍କୁ ନଷ୍ଟ କରିକି ସେମାନେ ନିଜର ଆଧିପତ୍ୟ ବେଶୀ ବେଶୀ ବଢ଼ାଇବାକୁ ଲାଗିଲେ। କିନ୍ତୁ ତାଙ୍କର ପ୍ରୋବ୍ଲେମ୍ କ'ଣ ଥିଲା? ସେମାନେ ବେଶୀ ଖ୍ରୀଷ୍ଟ ଧର୍ମକୁ ପ୍ରସାର କରିଚାଲିଥିଲେ, ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ସେମାନେ ଫଳରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଇଥିଲେ।
ଠିକ୍। ଶେଷରେ ଇଂରେଜ ଓ ଡଚ୍ ଓ ଓଲନ୍ଦାଜମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦ୍ୱୀର ସମ୍ମୁଖୀନ ହୋଇ ସେମାନେ ବାଣିଜ୍ୟ କୋଠା ହରାଇଲେ। ତାପରେ ପରେ ଫାଷ୍ଟ ଆସିଥିଲେ ଆମର କ'ଣ? ପର୍ତ୍ତୁଗୀଜ ମାନେ ଆସିଥିଲେ ଇଣ୍ଡିଆକୁ। ତାପରେ ଆସିଥିଲେ ଆମର ଆଉ କ'ଣ କ'ଣ ୟୁରୋପରୁ ଆସିଥିଲେ ନା ଆଉ ଆସିଥିଲେ ଇଂରେଜ ମାନେ ଆସିଥିଲେ, ଡଚ୍ ମାନେ, ଓଲନ୍ଦାଜ ମାନେ, ଏସବୁ ଆଉ ଯେଉଁ କମ୍ପାନୀ ଆସିଥିଲେ। ତ ତାଙ୍କ ସହିତ ସମସ୍ତେ କନଫ୍ଲିକ୍ଟ କ'ଣ ପାଇଁ ହେଉଥିଲା ନା ସମସ୍ତେ ନିଜ ଆଧିପତ୍ୟ ବେଶୀ ବିସ୍ତାର କରିବା ପାଇଁ ଚାହୁଁଥିଲେ। କାରଣ ଆମ ଯେଉଁ ଜିନିଷ ଯାଉଥିଲା ଏଠାରୁ ସ୍ପାଇସ୍, ସେମାନେ ସେଠି ତାର 64 ଗୁଣ ଅଧିକ ଦାମଦାରରେ, ଅଧିକ ଦରଦାମରେ ବିକୁଥିଲେ। ତ ସେମାନେ ଚାହୁଁଥିଲେ କି ଯଦି ଜଣେ ହିଁ ମାର୍କେଟରେ କ୍ୟାପଚର କରିନେବ, ତ ସେ ଅଧିକ ଲାଭ କରିପାରିବ। ସେଥିପାଇଁ ସେମାନଙ୍କ ଭିତରେ ସେମାନେ କ'ଣ ପ୍ରତିଦ୍ୱନ୍ଦିତା ଲାଗି ରହୁଥିଲା। 1961 ମସିହା, ଆମ ଭାରତ କେବେ ସ୍ୱାଧୀନ ହେଇଥିଲା? 1947 ମସିହା। କିନ୍ତୁ ପର୍ତ୍ତୁଗୀଜ ମାନେ ସବୁଠୁ ଫାଷ୍ଟ ଆସିଥିଲେ। ସମସ୍ତେ ମନେ ରଖିବ, ସବୁଠୁ ଫାଷ୍ଟ ଆସିଥିଲେ ଆଉ ସବୁଠୁ ଲାଷ୍ଟ ମଧ୍ୟ ଯାଇଥିଲେ। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ, ଡିଉ ସେମାନଙ୍କ ଅଧିକାରରେ ଥିଲା। ଯଦି ଆମେ ମ୍ୟାପ୍ରେ ଦେଖିବା, ଗୋଆ, ଡାମନ, ଡିଉ ଇଏ ତିନିଟା 1961 ମସିହା ପର୍ଯ୍ୟନ୍ତ କାହାର ଅଧୀନରେ ଥିଲା? ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିଲା। ସେହି ବର୍ଷ ସ୍ୱାଧୀନ ଭାରତ ସରକାର ଏହି ଅଞ୍ଚଳ ଗୁଡ଼ିକୁ ଅଧିକାର କରିବାରୁ ପର୍ତ୍ତୁଗୀଜମାନେ ଉପନିବେଶ ଭାରତରୁ ଲୋପ ପାଇଲା। ଏହାପରେ ଯେତେବେଳେ ଆମ ଭାରତ ସରକାର ତାଙ୍କଠାରୁ ଆଣିଲା, ତ ତାପରେ ତାଙ୍କର ଲୋପ ପାଇଲା। ଦେଖ, ଯାହା କିଛି ଆମେ ଏବେ ମ୍ୟାପ୍ରେ ଦେଖିଲେ, ତ ତୁମେ ଜାଣିପାରିଥିବ। ଯିଏ ଆମ ମ୍ୟାପ୍ ସିରିଜ୍ ଦେଖୁଛି, ସେ ଜାଣିପାରିଥିବ। ଦେଖ, ଆମ ଏବେ ଏ ଅଞ୍ଚଳ ଯେମିତି ଗୁଜୁରାଟ, ତ ପୁରା ଆମେ କଭର କରିଛେ, କେଉଁ ରାଜ୍ୟ କେଉଁଠି ଅଛି ଆଉ ତାର କ୍ୟାପିଟାଲ ସବୁ ଆମେ ମନେ ରଖିବା ପାଇଁ ମ୍ୟାପିଂ ଅନୁସାରେ କରୁଛେ। ତ ଯଦି ତୁମେ ମ୍ୟାପିଂ ଦେଖିବ ସବୁବେଳେ, ତ ମ୍ୟାପ୍ ଦେଖିବ ସବୁବେଳେ, ତାହା ତୁମକୁ ବି ବହୁତ ସୁବିଧା ହେବ। ତ ତୁମେ ସିରିଜ୍ ବି ଆମ ଦେଖିପାରିବ, ନିଜ ଘରେ ମ୍ୟାପ୍ ବି ଆଣିପାରିବ, ମ୍ୟାପ୍ ଦ୍ୱାରା ବି ତୁମେ ଜାଣିପାରିବ କିମ୍ବା ଗୁଗୁଲ୍ କରିକି ସବୁବେଳେ ମ୍ୟାପ୍କୁ ଦେଖିଲେ ତୁମେ ମଧ୍ୟ ଜାଣିପାରିବ। I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ଆମେ ପୁଣି କାଲି ଆଣିବା, ଠିକ୍। Thank you so much.